କେନ୍ଦ୍ରାପଡ଼ା, ସେଠି କିଭଳି ଜିଲ୍ଲାସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି, ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଛି ଏହି ବାତ୍ୟା ଅସାନିକୁ ମୁକାବିଲା କରିବା ପାଇଁ, ଅଧିକ ସୂଚନା ନେବା ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, କେମିତି ଦେଖୁଛନ୍ତି, ତମାମ ପ୍ରସ୍ତୁତି କେମିତି ରହିଛି ଏହି ଅସାନି ବାତ୍ୟାକୁ ମୁକାବିଲା କରିବା ପାଇଁ?
ଦେଖନ୍ତୁ, ଲଘୁଚାପ ପୂର୍ବରୁ ଏସ୍ଆରସିଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ବୈଠକ କରିଥିଲେ। ଲଘୁଚାପ ଆଜି ହେବା ପରେ ଜିଲ୍ଲା ପ୍ରଶାସନ ଯେତେ ରହିଛି ଆମର ବାତ୍ୟା ଆଶ୍ରୟସ୍ଥଳ ଏବଂ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ଯେଉଁଠି ଆଗରୁ ଲିଷ୍ଟ ରହିଛି 105ଟି ଜାଗା, ସେଇ 105ଟି ଜାଗାକୁ ବର୍ତ୍ତମାନ ସବୁ ଜାଗାକୁ ଟିକିନିଖି ଚେକ୍ କରାଯାଉଛି। ଏସବୁ ଦାୟିତ୍ୱ ବରିଷ୍ଠ ଅଧିକାରୀମାନଙ୍କୁ ଦିଆଯାଇଛି। ଆପଣ ଉପଜିଲ୍ଲାପାଳ କୁହନ୍ତୁ, ଏଡିଏମ୍ କୁହନ୍ତୁ ଏବଂ ବ୍ଲକ ଲେବୁଲରେ ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ଅନ୍ୟ ତଳ ଲେବୁଲ ଯଦି ଯିବା ଆର୍ଆଇ କୁହନ୍ତୁ, ଅନ୍ୟ ଅଧିକାରୀମାନଙ୍କୁ କୁହନ୍ତୁ, ସମସ୍ତଙ୍କୁ ଗୋଟି ଗୋଟି ଏରିଆ ଦାୟିତ୍ୱ ଦିଆଯାଇଛି। ପାଖାପାଖି 64 ଭିଲେଜ ଚିହ୍ନଟ କରାଯାଇଛି, ଯେଉଁ ଚିହ୍ନଟ ଅନୁଯାୟୀ ସେମାନଙ୍କୁ ଦରକାର ପଡ଼ିଲେ ଇଭାକୁଏସନ କରାଯିବ। ଯଦି ଇନଷ୍ଟ୍ରକ୍ସନ ଆସେ ବାତ୍ୟା ଲ୍ୟାଣ୍ଡଫଲ୍ କେନ୍ଦ୍ରାପଡ଼ାକୁ ଅଧିକ କ୍ଷତି ପହଞ୍ଚାଏ, ତାହେଲେ ସେ ନିଶ୍ଚିତ ଭାବରେ ସେମାନଙ୍କୁ ଇଭାକୁଏସନ କରାଯିବ। ଏବଂ ପୂର୍ବ ପ୍ରସ୍ତୁତି ଯାହା ହେବା କଥା, ଯେହେତୁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା, ପୂର୍ବରୁ ଫର୍ମାଟ ରହିଛି କୋଉଭଳି ଭାବରେ ବାତ୍ୟା ପୂର୍ବରୁ ତଦାରଖ କରିବା କଥା ଏବଂ ବାତ୍ୟା ପୂର୍ବରୁ କ'ଣ ପ୍ରସ୍ତୁତି କରିବା କଥା, ସେସବୁ କାମ ଚାଲିଛି। ବିଶେଷ କରିକିରି ଯଦି ବିଦ୍ୟୁତ ବ୍ୟାଘାତ ହୁଏ, ସେଠି ଜେନେରେଟର କେମିତି ଚାଲିବ, ସେ ଜେନେରେଟର କେମିତି ପ୍ରସ୍ତୁତ ରହିବ, ଯଦି ଆବଶ୍ୟକ ପଡ଼େ ପାଣି ସପ୍ଲାଏ କରିବା ପାଇଁ ଯେଉଁ RWSS କୁ ନିର୍ଦ୍ଦେଶ ଦିଆଯାଇଛି, ଯୋଉ ଯୋଉ ଜାଗାରେ ରହିଛି ଓଭରହେଡ୍ ଟାଙ୍କି ରହିଛି ତାକୁ ସବୁ ଫିଲ୍ଅପ୍ କରିକି ରଖିବା ପାଇଁ ଏବଂ ଦରକାର ପଡ଼ିଲେ ସେଠି ଜେନେରେଟର ମାଧ୍ୟମରେ ସପ୍ଲାଏ କରାଯିବ। ତେଣୁ ଅପରପକ୍ଷରେ ଯୋଉ ରହିଛି ରୁଟ୍ ସବୁ ରହିଛି, ସେ ରୁଟ୍ ଗୁଡ଼ା କ୍ଲିଅର ଯେମିତି ଫଟାଫଟ ରହିବ, ରିଲିଫ ଯାଇପାରୁଥିବ, ଚୁଡ଼ା ଚାଉଳ ଆଗରୁ କେମିତି ଯାଇକରି ମହଜୁଦ ରହିବ, ଶୁଖିଲା ଖାଦ୍ୟ କେମିତି ରହିବ, ଯଦି ଇଭାକୁଏସନ କରାଯାଏ ସେମାନଙ୍କୁ ରୋଷେଇ କରି କେମିତି ଦିଆଯିବ, ଏ ସମସ୍ତ ବାବଦରେ ବର୍ତ୍ତମାନ ବୈଠକ ଚାଲିକିରି ସେସବୁ କାର୍ଯ୍ୟ ଚାଲିଛି। ଏବେ ବି ମଧ୍ୟ ବରିଷ୍ଠ ଅଧିକାରୀମାନେ ଫିଲ୍ଡରେ ବିଭିନ୍ନ ସ୍ଥାନରେ ମୁଭମେଣ୍ଟ କରୁଛନ୍ତି, ଯାଇକରି ତଦାରଖ କରୁଛନ୍ତି ଯେ କୌଣସି ଜଣଙ୍କର ବି ଅସୁବିଧା ନ ହେବ, ଜଣଙ୍କର ବି ଜୀବନ ହାନି ନ ହେବ ଏବଂ ଧନ ଜୀବନ ଠିକ ଭାବରେ ରହିବ। ଆମେ ଯଦି କହିବା ରାଜନଗରର ପେଣ୍ଠ ଅଞ୍ଚଳ, ଯୋଉଠି ସମୁଦ୍ର ଆସି ଗାଁରେ ଲାଗିଛି, କେବଳ ଲହଡ଼ି ଅଧିକ ଆସିଲେ ସେ ଗାଁକୁ କ୍ଷତି କରିବ, ସେ ସବୁ ଗାଁ ଉପରେ ଅଧିକ ନଜର ରଖାଯାଇଛି। ଯଦି ସାତଭାୟା ଅଞ୍ଚଳ କହିବା, ସାତଭାୟା ଯୋଉ ମଗରକନ୍ଦା ଗାଁ ରହିଛି, ଯୋଉଠି ଯିବା ଆସିବା ବାଟ ନାହିଁ କି ବିଦ୍ୟୁତ ନାହିଁ, ସେମାନଙ୍କୁ ଖାଲି ଇନଷ୍ଟ୍ରକ୍ସନ ଆସିବା ମାନେ ସଙ୍ଗେ ସଙ୍ଗେ ଉଠାଯିବ, ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ। ଯୋଉ ଗର୍ଭବତୀ ମହିଳାମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି, 200ରୁ ପ୍ଲସ୍ ଚିହ୍ନଟ କରାଯାଇଛି, ସେମାନଙ୍କୁ ମଧ୍ୟ ସଙ୍ଗେ ସଙ୍ଗେ ଇନଷ୍ଟ୍ରକ୍ସନ ଆସିବା ମାନେ ସଙ୍ଗେ ସଙ୍ଗେ କେମିତି ଅଣାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିନ୍ନକ୍ଷମ ଯୋଉମାନେ ରହିଛନ୍ତି ବାତ୍ୟା ଆଶ୍ରୟସ୍ଥଳକୁ କେମିତି ଆସିବେ ସେ ପାଇଁ ମଧ୍ୟ ସମୀକ୍ଷା କରାଯାଇଛି। ଜିଲ୍ଲା ପ୍ରଶାସନ ତାର ପୂର୍ବ ପ୍ରସ୍ତୁତି ବିଭିନ୍ନ ପ୍ରକାର କରିଛି। କିନ୍ତୁ ଆମେ ଯଦି ସାଧାରଣ ଲୋକଙ୍କ କଥା କହିବା, ଜିଲ୍ଲା ପ୍ରଶାସନ ଯେତିକି ପ୍ରସ୍ତୁତି କରୁଛନ୍ତି, ସାଧାରଣ ଲୋକ ତାଠୁ ଅଧିକ ପ୍ରସ୍ତୁତିରେ ରହୁଛନ୍ତି, କାହିଁକିନା ପ୍ରତିବର୍ଷ ସେମାନେ ବାତ୍ୟାକୁ ସାମ୍ନା କରୁଛନ୍ତି, ବନ୍ୟାକୁ ସାମ୍ନା କରୁଛନ୍ତି। ତେଣୁ କେତେ ପବନ ଆସିଲେ, କେତେ ବେଗରେ ପବନ ହେଲେ କେତେ କ୍ଷତି ହବ, ଏସବୁ ସାଧାରଣ ଲୋକଙ୍କର ମଧ୍ୟ ପ୍ରାକ୍ଟିସ ଆସିଗଲାଣି କେନ୍ଦ୍ରାପଡ଼ା ଜିଲ୍ଲାରେ। ତେଣୁ ଯୋଉ ସମୁଦ୍ର କୂଳିଆ ଗାଁ ଗୁଡ଼ିକ ରହିଛି, ସେଇ ଗାଁ ଗୁଡ଼ିକ ଲୋକମାନେ ପୁରା ୱାଚ୍ କରୁଛନ୍ତି ଟେଲିଭିଜନକୁ ଏବଂ ବିଭିନ୍ନ ନିର୍ଦ୍ଦେଶକୁ ଏବଂ ସରକାରୀ ନିର୍ଦ୍ଦେଶକୁ। ସେମାନେ ଯାହା ରିପୋର୍ଟ ଆସୁଛି ସେଇ ରିପୋର୍ଟ ଅନୁଯାୟୀ ସେମାନେ ପ୍ରସ୍ତୁତ ହେଇଯାଉଛନ୍ତି। ଆଉ ପୂର୍ବ ପ୍ରସ୍ତୁତି ଅନୁସାରେ କେମିତି ଛୋଟ ପିଲାଙ୍କୁ, ଗାଈ ଗୋରୁ, ପଶୁପକ୍ଷୀ ଏମାନଙ୍କୁ କେମିତି ସୁରକ୍ଷିତ ରଖିବେ, ଏସବୁ କାର୍ଯ୍ୟରେ ସମସ୍ତେ ମାଇଣ୍ଡ ସେଟଅପ୍ କରିକି ରହୁଛନ୍ତି। ତେଣୁ ଆମେ ଯଦି କହିବା ଆମର କେନ୍ଦ୍ରାପଡ଼ା ଜିଲ୍ଲା ଯୋଉ 9ଟି ବ୍ଲକ ରହିଛି, ବିଶେଷ କରି ବାତ୍ୟା ସମୟରେ ସବୁ ବ୍ଲକ ତ କ୍ଷତିଗ୍ରସ୍ତ ହୁଏ, କିନ୍ତୁ ମହାକାଳପଡ଼ା, ରାଜନଗର, ଏପଟେ ରାଜକନିକା, ଏସବୁ ଅଞ୍ଚଳ ଯୋଉଟା ସମୁଦ୍ର ଉପକୂଳବର୍ତ୍ତୀରେ ରହିଛି, ସେସବୁ ଅଞ୍ଚଳ ଉପରେ ଅଧିକ ପ୍ରଭାବ ହୁଏ। ତେଣୁ ବରିଷ୍ଠ ଅଧିକାରୀମାନଙ୍କୁ ଜିଲ୍ଲାପାଳ ଯୋଉ ବୈଠକ କରିଥିଲେ, ସେଠି ସବ୍ କଲେକ୍ଟର ଏବଂ 2 ଜଣ ଏଡିଏମ୍, ପିଡି ଏମାନଙ୍କୁ ବିଭିନ୍ନ ଏରିଆର ଚାର୍ଜ ମଧ୍ୟ ଦିଆଯିବ, ଯାହା ଆମକୁ ସୂଚନା ମିଳିଛି। ସେମାନଙ୍କୁ କୁହାଯାଇଛି ବର୍ତ୍ତମାନ ସମୀକ୍ଷା କରନ୍ତୁ ଏବଂ ଯଦି ଇନଷ୍ଟ୍ରକ୍ସନ ଆସେ ଯେ ଏଠି କୌଣସି କ୍ଷତି ହବାର ଅଛି, ତାହେଲେ ସେମାନଙ୍କୁ ଚାର୍ଜ ଦିଆଯିବ ଏବଂ ସେମାନେ ତଦାରଖ କରିବେ ଏବଂ ବିଶେଷ କରିକି ଯୋଉ
ଧନ୍ୟବାଦ ପ୍ରଭାତ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରଭାତ ପରିଡ଼ା ରିପୋର୍ଟର ଯିଏକି କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଥିଲେ, ସମ୍ପର୍କିତ ସୂଚନା ଆମକୁ ଦେଉଥିଲେ।